ମୂଷା ପଛେ ପଛେ ଏବେ ପୁରୀ ବଡ଼ ମନ୍ଦିରକୁ ଆସିଛନ୍ତି ବିଲୁଆ। ହଁ ଆଜ୍ଞା, କିଭଳି ଦୁଇଟି ମୂଷାକୁ ଜଣେ ଯୁବତୀ ଧରି ଆସିଥିଲେ ବଡ଼ ମନ୍ଦିରକୁ, ଆପଣ ଦେଖିଥିବେ। ଶ୍ରୀମନ୍ଦିର ଆଗରେ ମୂଷା ଦୁଇଟି କିଭଳି ପାଟିରୁ ଶବ୍ଦ କାଢୁଥିଲେ, ତାହା ଦେଖି ସାରା ରାଜ୍ୟର ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ଏବେ ପୁଣି ଥରେ ଦେଖିବାକୁ ମିଳିଛି, ପୁରୀ ବଡ଼ଦାଣ୍ଡରେ ବିଲୁଆ ପଶିଛି। ହଁ ଆଜ୍ଞା, ଇଏ କ'ଣ ହେଉଛି କିଛି ବୁଝା ପଡୁନି। ହଠାତ୍ ମୂଷା ଜୟ ଜଗନ୍ନାଥ କହି ଦେଉଥିଲା, ଆଉ ଏବେ ପୁଣି ପୁରୀ ଦାଣ୍ଡରେ ଦେଖିବାକୁ ମିଳିଛି ବିଲୁଆ, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ହଁ ଆଜ୍ଞା, କେବଳ ପୁରୀ ସହର ଭିତରେ ନୁହେଁ, ଏବେ ବଡ଼ ଦାଣ୍ଡକୁ ମାଡ଼ି ଆସିଛନ୍ତି ବିଲୁଆ, ଯାହା ଭକ୍ତମାନେ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତେବେ ଆଜି ଦିନ 1 ସମୟରେ ବିଲୁଆ ପାଇଁ ବଡ଼ଦାଣ୍ଡରେ ଲୋକମାନଙ୍କର ଗହଳି ଜମିଥିଲା। ମାଉସୀ ମାଙ୍କ ମନ୍ଦିର ପଛପଟେ ରହୁଥିବା ଏକ ବିଲୁଆ ହଠାତ୍ ବଡ଼ଦାଣ୍ଡକୁ ତୀବ୍ର ବେଗରେ ଦୌଡ଼ି ଆସିଥିଲା। ଯେମିତି ଲାଗୁଥିଲା କିଏ ଗୋଟିଏ ବିଲୁଆକୁ ଡାକିଛି ଆଉ ସେ ଦୌଡ଼ି ଆସିଛି। ତ ବିଲୁଆ ଯେଉଁଭଳି ଭାବେ ଦୌଡ଼ି ଆସିଥିଲା, ସେଥିରେ ଜଣେ ବାଇକ୍ ଆରୋହୀ ତଳେ ପଡ଼ିଯାଇଥିଲେ। ତାଙ୍କ ଶରୀର ବିଭିନ୍ନ ସ୍ଥାନରେ ଆଘାତ ଲାଗିଥିଲା। ଆଉ ତାପରେ ବିଲୁଆଟି ଉପରେ ସମସ୍ତଙ୍କର ନଜର ପଡ଼ିଥିଲା। ତେବେ ସେପଟେ ଆହତ ହୋଇଥିବା ବ୍ୟକ୍ତିଙ୍କୁ ବ୍ୟବସାୟୀମାନେ ଉଠାଇ ମେଡିକାଲ ପଠାଇଥିଲେ। ତେବେ କେବଳ ଶୃଗାଳ ନୁହେଁ, ବିଭିନ୍ନ ବନ୍ୟଜନ୍ତୁ ମଧ୍ୟ ସହର ମୁହାଁ ହେଲେଣି। କେତେବେଳେ ବାରହା ତ କେତେବେଳେ ବିଷାକ୍ତ ସାପ, ଆଉ ଏବେ ପୁଣି ବିଲୁଆ। ତେବେ ଶ୍ରୀମନ୍ଦିର ଆଗରେ ଏଭଳି ଅଜବ ଘଟଣାକୁ ଦେଖି ଲୋକମାନେ ଏବେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, ଆଉ ଭକ୍ତମାନଙ୍କ ମନରେ ଅନେକ କଥା ଆସୁଛି। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।